ତିଆରି ଖେଳନା ନିଅନ୍ତୁ 50% ଡିସକାଉଣ୍ଟରେ।
ଆରେ, ଏ ତ ତୃଷ୍ଣା, ଏଠି କ'ଣ କରୁଛି? ରାସ୍ତା କଡ଼ରେ ସେ ଖେଳନା ରଖି। ଓ, ବୁଝିଲି, ସିଏ ଟଙ୍କା ରୋଜଗାର କରିବା ପାଇଁ ଲାଗି ପଡ଼ିଛି। ଡ୍ରାଇଭର, ଗାଡ଼ି ବୁଲା। ରାସ୍ତାରେ ସେ ଝିଅ ଯିଏ ଖେଳନା ବିକ୍ରି କରୁଥିଲା, ତା ଦୋକାନ ଉପରେ ଗାଡ଼ି ଚଢ଼େଇ ଦେ।
ଏ, କ'ଣ କଲୁ ତୁ? ସବୁ କିଛି ନଷ୍ଟ କରିଦେଲୁ। ଏତେ ପରିଶ୍ରମ, ଏତେ ଆଶା, ଏତେ ବଡ଼ ସ୍ୱପ୍ନ, ସବୁ କିଛି ନଷ୍ଟ ହେଇଗଲା। ସେ ସବୁକୁ ଗାଡ଼ି ଚକା ତଳେ ଦଳି ଦେଇ ଚାଲିଗଲୁ।
କ'ଣ ହେଲା ତୃଷ୍ଣା, ଏସବୁ?
ଆମର ସବୁ ପରିଶ୍ରମ ବର୍ବାଦ ହେଇଗଲା, ଆମର ସବୁ ଖେଳନା ନଷ୍ଟ ହେଇଗଲା। ଆମର ସବୁ ସ୍ୱପ୍ନ ଭାଙ୍ଗିଗଲା ମୁରଲୀ।
ତମେ ବ୍ୟସ୍ତ ହୁଅନି ତୃଷ୍ଣା, ଆମେ ପୁଣି ସବୁ କିଛି ବନେଇବା, ନୂଆ ଆରମ୍ଭ କରିବା, ହେଲେ କେବେ ହାରିବାନି।
ନାଇଁ ମୁରଲୀ, ମତେ ଲାଗୁଛି ଆମ ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିଛି, ସେଇଥିପାଇଁ ଆମର କୌଣସି କାମ ବି ଠିକ୍ସେ ହେଇପାରୁନି। ଆଉ ଯେ ପର୍ଯ୍ୟନ୍ତ ସେ ଖରାପ ଶକ୍ତିର ଆମ ଉପରେ ପ୍ରଭାବ ପଡ଼ିବ, ସେ ପର୍ଯ୍ୟନ୍ତ ଆମର ଗୋଟେ ବି କାମ ଭଲରେ ହେଇପାରିବନି। ଏବେ ମତେ ଆଗ ସେ ଶାରଦା ଦେବୀଙ୍କ ସହିତ କଥା ହେବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।